ପହଲଗାମରେ ପର୍ଯ୍ୟଟକଙ୍କୁ ନିର୍ମମ ହତ୍ୟା ପରେ ସାରା ଦେଶରେ ଆତଙ୍କୀଙ୍କୁ ନେଇ ଭୀଷଣ କ୍ରୋଧ। ଆତଙ୍କୀଙ୍କୁ କଳ୍ପନାଠୁ ଅଧିକ ଦଣ୍ଡ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି ଦଣ୍ଡ ଦିଆଯିବ ବୋଲି ମୋଦି କହିଛନ୍ତି। ସେପଟେ ଆତଙ୍କୀଙ୍କ ବିରୋଧରେ ଇସ୍ରାଏଲ ଷ୍ଟାଇଲ ଅପରେସନ ପାଇଁ ଦାବି କରିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଇସ୍ରାଏଲ ସରକାରଙ୍କ ପରି ଭାରତ ମଧ୍ୟ ଆତଙ୍କବାଦୀଙ୍କ ସହ ସେମାନଙ୍କୁ ପଛରୁ ସହଯୋଗ କରୁଥିବା ଆତଙ୍କୀଙ୍କୁ ସଫା କରିବାକୁ ରାଜ ଠାକରେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଇସ୍ରାଏଲ ଷ୍ଟାଇଲ ଅପରେସନ କ'ଣ? କାହିଁକି ସେଭଳି ଅପରେସନ ପାଇଁ ହେଉଛି ଦାବି? ଆତଙ୍କ ବିରୋଧରେ ଇସ୍ରାଏଲ ଅପରେସନ। 2023 ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀଙ୍କ ହମଲାରେ 1200ରୁ ଅଧିକ ଇସ୍ରାଏଲୀଙ୍କ ଜୀବନ ଯାଇଥିଲା। 200ରୁ ଅଧିକଙ୍କୁ ବନ୍ଧକ ବନାଇଥିଲା ହମାସ। ଏହାର ପରଦିନଠୁ ହିଁ ହମାସ ବିରୋଧରେ ଯୁଦ୍ଧର ହୁଙ୍କାର ଭରିଥିଲା ଇସ୍ରାଏଲ। ଅପରେସନ ଆଇରନ୍ ସ୍କ୍ୱାଡ୍ସ ଆରମ୍ଭ କରି ହମାସକୁ ଦୋହଲାଇ ଦେଇଥିଲା। ଇସ୍ରାଏଲର ଆକ୍ରମଣରେ ବର୍ବାଦ ହୋଇଥିଲା ଗାଜା। ହିଜବୁଲା କମାଣ୍ଡର ଫୁଆଦ ସୁକରଙ୍କୁ ଲେବାନନରେ ମାରିଲା ତ ହମାସ ନେତା ଇସ୍ମାଇଲ ହାନିଆଙ୍କୁ ମାରି ବଦଲା ନେଲା। ଇସ୍ରାଏଲ ଆକ୍ରମଣରେ ଅନେକ ନିର୍ଦ୍ଦୋଷଙ୍କର ବି ଜୀବନ ଯାଇଛି, ଆଉ ଏଥିପାଇଁ ସମାଲୋଚନାର ଶିକାର ବି ହୋଇଛି ଇସ୍ରାଏଲ। ହେଲେ ଆତଙ୍କବାଦକୁ ମୂଳରୁ ସଫା କରିବାକୁ ଏବେ ଇସ୍ରାଏଲ ଷ୍ଟାଇଲ ଅପରେସନ ପାଇଁ ଦାବି ହେଉଛି। କାମ ଦେବ କି ସର୍ଜିକାଲ ଷ୍ଟ୍ରାଇକ୍? ଉରିରେ ଭାରତୀୟ ସେନା ଉପରେ ଆକ୍ରମଣ ପରେ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ପୁଲୱାମାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ପରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ପକ୍ଷରୁ F-16 fighter plane ସୀମା ପାର କରି ଉଡ଼ାଣ ଭରିଲା। ଏହାର କାଉଣ୍ଟର କରିବା ବେଳେ ସୀମା ପାର କରିଥିଲେ ବାୟୁସେନା ଅଧିକାରୀ ଅଭିନନ୍ଦନ ବର୍ତ୍ତମାନ। ତାଙ୍କୁ ବନ୍ଦୀ ବନାଇଥିଲା ପାକିସ୍ତାନ। ପରେ ମୁକ୍ତ କରିବା ସହ ଭାରତ ପଠାଇଥିଲା। ଘଟଣା ପରେ 2019 ଅଗଷ୍ଟରେ ଧାରା 370କୁ ହଟାଇ ଦିଆଯାଇଥିଲା। କମିଛି, ବନ୍ଦ ହୋଇନି ଆତଙ୍କୀ ଗତିବିଧି। ଧାରା 370 ହଟାଇବା ପରେ ଆତଙ୍କବାଦ କାର୍ଯ୍ୟକଳାପ କମିଛି, ହେଲେ ବନ୍ଦ ହୋଇନି। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ର କିଛି ପ୍ରଭାବ ପଡ଼ିଥିଲା, ହେଲେ ପୁଣି ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ମୁଣ୍ଡ ଟେକିଛି। ପହଲଗାମରେ ସୁରକ୍ଷା ବ୍ୟବସ୍ଥାକୁ ସିଧା ଚ୍ୟାଲେଞ୍ଜ ଦେଇଛନ୍ତି ଆତଙ୍କୀ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ନାଲି ଆଖି ଦେଖାଇଛନ୍ତି। ତେଣୁ ଏବେ ପାକିସ୍ତାନ ବିରୋଧରେ 1971 ଭଳି କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କୁହାଯାଉଛି। ଦେଶରେ ଏବେ ଏମିତି ସରକାର ଯିଏ ଶତ୍ରୁର ଘରେ ପଶି ମାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଅନେକ ଥର ଦୋହରାଇଛନ୍ତି। ଏବେ ଏହାକୁ ପ୍ରମାଣ କରିବାର ସମୟ ଆସିଛି। ପହଲଗାମ ଆକ୍ରମଣ ପରେ ବଡ଼ ଆକ୍ସନ ପାଇଁ ସାରା ଦେଶରେ ଦାବି ହେଉଛି। ପହଲଗାମ ହମଲା ପରେ ପାକିସ୍ତାନକୁ ପ୍ରାୟୋଜିତ ଆତଙ୍କବାଦ ନେଇ ବିଧିବଦ୍ଧ ଘୋଷଣା କରିବାକୁ ପେଣ୍ଟାଗନର ପୂର୍ବତନ ଅଧିକାରୀ ମାଇକେଲ ରୁବିନ୍ ଦାବି କରିଛନ୍ତି। ଏପରିକି ପାକ୍ ସେନା ମୁଖ୍ୟ ଅସୀମ ମୁନିର ଓସାମା ବିନ୍ ଲାଦେନଠୁ ଭିନ୍ନ ନୁହନ୍ତି ବୋଲି ସେ କହିଛନ୍ତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହମାସ ଷ୍ଟାଇଲରେ ହୋଇଥିବା କୁହାଯାଉଛି। ଭାରତକୁ ଇସ୍ରାଏଲ ଭଳି ଅପରେସନ କରିବାକୁ କହିଛନ୍ତି ରୁବିନ୍।